ଯିବା ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ତନାଘନା। ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଗଲା ଆଦିତ୍ୟଙ୍କ ସୁଇସାଇଡ୍ ନୋଟ୍। 7 ଜଣିଆ ଟିମ୍ କରିବେ ଆଦିତ୍ୟଙ୍କ ହସ୍ତଲିଖନର ଯାଞ୍ଚ। ମାମଲାରେ ଆଦିତ୍ୟ ନିଜେ ଟ୍ରେନ୍ ଆଗକୁ ଡେଇଁ ପଡ଼ିଛନ୍ତି ନା ତାଙ୍କୁ କେହି ଟ୍ରେନ୍ ସାମ୍ନାକୁ ଠେଲି ଦେଇଛି, ତାହା ଏବେ ବି ଅସ୍ପଷ୍ଟ ହୋଇ ରହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ଆଦିତ୍ୟଙ୍କ ଘରୁ ମିଳିଥିବା ସୁଇସାଇଡ୍ ନୋଟ୍କୁ ଧରି ଘାଣ୍ଟି ହେଉଛି ପୋଲିସ। ସେପଟେ ଆଦିତ୍ୟଙ୍କ କଲ୍ ଡିଟେଲ୍ ରିପୋର୍ଟ ସିଡିଆର୍ର ଯାଞ୍ଚ ଆରମ୍ଭ କରିଛି ଜିଆର୍ପି। ଜୁନ୍ 1ରୁ ଜୁଲାଇ 7 ପର୍ଯ୍ୟନ୍ତ ଆଦିତ୍ୟ କାହା ସହ କଥା ହୋଇଛନ୍ତି, କେତେ ସମୟ କଥା ହୋଇଛନ୍ତି, କିଏ ଆଦିତ୍ୟଙ୍କୁ ଅଧିକ ଥର କଲ୍ କରିଛି, ତାର ଯାଞ୍ଚ କରାଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଯେଉଁଭଳି ଭାବରେ ବର୍ତ୍ତମାନ ଯାଞ୍ଚ ଚାଲିଛି, କେତେ ଦୂର ଯାଞ୍ଚ ଆଗେଇଛି ବର୍ତ୍ତମାନ ସୁଦ୍ଧା?
ଶକ୍ତି, 7 ଦିନ ବିତିଗଲା, କିନ୍ତୁ ଆଦିତ୍ୟ ମୃତ୍ୟୁର ଏଯାଏଁ ସୁରାକ ପାଇପାରିଲାନି ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ। କେବଳ ଅନ୍ଧାରରେ ବାଡ଼ି ବୁଲାଉଛି, ସିଡିଆର୍ ଯାଞ୍ଚ କରିଛି। ଏପଟେ 7 ଦିନ ହେଇଗଲା, କିନ୍ତୁ ତାପରେ ଏତେ ବିଳମ୍ବରେ ବର୍ତ୍ତମାନ ଯେଉଁ ଡାଏରୀ ଲେଖାଯାଇଥିଲା ବା ଯେଉଁଥିରେ ଯାହାକୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ସୁଇସାଇଡ୍ ନୋଟ୍ ବୋଲି କୁହାଯାଉଛି, ତାକୁ ବର୍ତ୍ତମାନ ପୈଠ କରିଛି ଆଣିକିରି ଯେଉଁ ରହିଛି ଫରେନସିକ୍ ଲାବୋରେଟୋରୀ ଆଣିକି ପୈଠ କରିଛି। କିନ୍ତୁ କଥା ହେଉଛି, ଏକୁ 7 ଜଣିଆ ଟିମ୍ ବର୍ତ୍ତମାନ ଯାଞ୍ଚ କରିବେ, ଖୋଳତାଡ଼ ହେବ ଯେ ପ୍ରକୃତରେ ତାହା ଆତ୍ମହତ୍ୟା କି ହତ୍ୟା, ତାପରେ ସ୍ପଷ୍ଟ ହେବ। କିନ୍ତୁ କଥା ହେଉଛି ଯେ ଜିଆର୍ପି ପୋଲିସ ଇନକ୍ୱାରି କରୁଛି 7 ଦିନ ହେବ। ପପୁ ବିକାଶଙ୍କ ନାଁ ଚର୍ଚ୍ଚାକୁ ଆସୁଛି ଏବଂ ସେପଟେ ଆସୁଛି ବିଦ୍ୟାଶ୍ରୀଙ୍କ ନାଁ ଚର୍ଚ୍ଚାକୁ ଆସୁଛି। କିନ୍ତୁ କିଏ ପ୍ରକୃତରେ ଆଦିତ୍ୟଙ୍କ ମୃତ୍ୟୁର କାରଣ, କାହିଁକି ଆଦିତ୍ୟ ମୃତ୍ୟୁବରଣ କଲେ ବା କାହିଁକି ସେ ଆସିଥିଲେ ଟ୍ରେନ୍ ଲାଇନ୍ ପାଖକୁ, ଯେ ପ୍ରକୃତରେ ତାହା ଆତ୍ମହତ୍ୟା କି ହତ୍ୟା, ଏଯାଏଁ ବର୍ତ୍ତମାନ ସ୍ପଷ୍ଟ ହୋଇପାରେନି। କିନ୍ତୁ କଥା ହେଉଛି, ଯେଉଁ କଥା ବର୍ତ୍ତମାନ ଲେଖିଛନ୍ତି ଆଦିତ୍ୟ ଦାସ ନିଜେ ଡାଏରୀରେ, ତାଙ୍କ ଡାଏରୀରେ ଯାହା ଲେଖିଛନ୍ତି ଯେ 3-4ଟି ବିଷୟ ଲେଖିଛନ୍ତି, ନିଜ ଆଶ୍ରମ କଥା ଲେଖିଛନ୍ତି, ଜରାଶ୍ରମ କଥା, ଏବଂ ଗୋଟିଏ ନିଶା ନିବାରଣ କଥା ଲେଖିଛନ୍ତି, ଏବଂ ଏଠି ମଣିଷ କେମିତି ବଞ୍ଚେ, କେମିତି ତିଷ୍ଠେ ତାହା ଲେଖାଯାଇଛି। ତେଣୁ ପ୍ରକୃତରେ ତାହା ତାଙ୍କ ନିଜସ୍ୱ ଲେଖା କି ନାହିଁ, କି ମରିବା ପୂର୍ବରୁ ତାକୁ ଆଉ କିଏ ଲେଖିଛି, ସେ ସଂକ୍ରାନ୍ତରେ ହ୍ୟାଣ୍ଡରାଇଟିଂ ବ୍ୟୁରୋ ବର୍ତ୍ତମାନ ଯାଞ୍ଚ କରିବ ଯେ ତାହା ଆଦିତ୍ୟଙ୍କର ନିଜସ୍ୱ ଲେଖା ନା ତାକୁ ଆଉ କିଏ ଲେଖିଛି ବା ଏଥିରେ କାହାର ହାତ ରହିଛି, ସେ ସଂକ୍ରାନ୍ତରେ 7 ଜଣିଆ ଟିମ୍ ଆଜି ପୁରା ଛାନଭିନ କରିବେ। ତେଣୁ ସେପଟେ ମଧ୍ୟ ସିଡିଆର୍ ଯାଞ୍ଚ କରାଯାଇଛି, କଲ୍ ରେକର୍ଡ଼ ଯାଞ୍ଚ କରାଯାଇଛି ଯେ ଆଦିତ୍ୟ କାହା କାହା ସହିତ କଥା ହେଇଥିଲେ, ମୃତ୍ୟୁ ପୂର୍ବରୁ କେତେ ଜଣଙ୍କ ସହିତ ସେ କଥା ହେଇଛନ୍ତି, କ'ଣ କଥା ହେଇଛନ୍ତି ସେ, ଏବଂ ବିଶେଷ କରିକି ତାଙ୍କ ମୃତ୍ୟୁ ସଂକ୍ରାନ୍ତରେ ସେ କାହାକୁ ସୂଚନା ଦେଇଥିଲେ କି, ଏବଂ ତାଙ୍କ ଜୀବନ ପ୍ରତି ବିପଦ ଅଛି କି ନାହିଁ। ଯେତେବେଳେ ସେ ନିଶା ନିବାରଣ ସଂଗଠନ କରୁଥିଲେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ମୋଟିଭେସନାଲ ସ୍ପିଚ୍ ଦେଉଥିଲେ ଏବଂ ବିଶେଷ କରିକି ତାଙ୍କର ଅନେକ ଶତ୍ରୁ ଥାଇପାରନ୍ତି, ତେଣୁ ତା ବର୍ତ୍ତମାନ ତଦନ୍ତ ସାପେକ୍ଷ। କିନ୍ତୁ ଏଯାଏଁ ବର୍ତ୍ତମାନ ଜିଆର୍ପି ପୋଲିସ ଯେଉଁ ଢଙ୍ଗରେ ଇନକ୍ୱାରି କରିବା କଥା ତା ଠିକଣା ଢଙ୍ଗରେ ଇନକ୍ୱାରି ହୋଇପାରେ ନାହିଁ, ଯାହା ବର୍ତ୍ତମାନ ବାହା ଦେଖିବାକୁ ମିଳୁଛି। କାରଣ 7 ଦିନ ବିତିଗଲା, ସେପଟେ ଜଣେ ସମାଜସେବୀ ହୁଅନ୍ତୁ ବା ଯାହାକୁ କୁହାଯାଉଛି ମୋଟିଭେସନାଲ ସ୍ପିକର ହୁଅନ୍ତୁ ଏବଂ ଜଣେ ବିଭିନ୍ନ ପ୍ରକାର ସାମାଜିକ ସଂଗଠନରେ ସେ କାର୍ଯ୍ୟ କରିଛନ୍ତି, ତାଙ୍କ କଥା କୁହାଯାଉଛି ଆଦିତ୍ୟ ଦାସଙ୍କ ମୃତ୍ୟୁ କଥା। ତେଣୁ ତାଙ୍କର ମୃତ୍ୟୁ କିଭଳି ହେଲା ଏଯାଏଁ ପର୍ଦ୍ଦା ହଟି ପାରୁନି। କିନ୍ତୁ ପ୍ରାଥମିକ ଇନକ୍ୱାରି କହୁଛି ଯେ ବର୍ତ୍ତମାନ ତାହା ବର୍ତ୍ତମାନ ସୁଇସାଇଡ୍ ବୋଲି। କିନ୍ତୁ କଥା ହେଉଛି ଏଯାଏଁ ପପୁ ବିକାଶ ବର୍ତ୍ତମାନ ତାଙ୍କୁ ଯାହାକୁ ବର୍ତ୍ତମାନ ଆଉ କିଛି ସମୟ ପରେ ଯାହା ବର୍ତ୍ତମାନ ଖବର ରହିଛି ଯେ ତାଙ୍କୁ ବର୍ତ୍ତମାନ ପୋଲିସ ଇଣ୍ଟରୋଗେଟ୍ କରିବ, ଜିଆର୍ପି ପୋଲିସ।
ଓକେ,
6 ଜଣ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି। ଗୋଟିଏ ହେଉଛି ପପୁ ବିକାଶ ପ୍ରୀତମ, ଅନ୍ୟ ହେଉଛନ୍ତି ଆଦିତ୍ୟଙ୍କର ପତ୍ନୀ ବିଦ୍ୟାଶ୍ରୀ ଏବଂ ବିକାଶଙ୍କର ଭଉଣୀ ଏବଂ ଆଦିତ୍ୟଙ୍କର ମା। ତେଣୁ ଇଏ 6 ଜଣଙ୍କୁ ବର୍ତ୍ତମାନ ଜିଆର୍ପି ପୋଲିସ ଇଣ୍ଟରୋଗେଟ୍ କରିବ, କିଛି ସମୟ ପରେ ଜେରା କରିବ ଯେ।
ଧନ୍ୟବାଦ ସୁମନ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦର ରାୟ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ଜିଆର୍ପି ପୋଲିସ ଯେତେ ଯେଉଁଭଳି ଭାବରେ ମାମଲାର ତଦନ୍ତ କରୁଛି ଏବଂ ତଦନ୍ତରେ ବିଳମ୍ବକୁ ନେଇକି ପ୍ରଶ୍ନ ଉଠୁଛି, କିନ୍ତୁ ସେପଟେ ହ୍ୟାଣ୍ଡରାଇଟିଂ ଯାଞ୍ଚ ପାଇଁ ତାଙ୍କର ସୁଇସାଇଡ୍ ନୋଟ୍ର ହ୍ୟାଣ୍ଡରାଇଟିଂକୁ ଯାଞ୍ଚ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି ଏବଂ ଆସିବା ପରେ ତା'ର ରିପୋର୍ଟ କିଛି ହୁଏତ ସ୍ପଷ୍ଟ ସୂଚନା ମିଳିପାରେ ଯେ ଇଏ ପ୍ରକୃତରେ ଆଦିତ୍ୟ ଦାସ ଲେଖିଥିଲେ କି ନାହିଁ ଏବଂ ତାଙ୍କର ମୃତ୍ୟୁ ଆତ୍ମହତ୍ୟା ଜନିତ ନା ତାଙ୍କୁ ହତ୍ୟା କରାଯାଇଛି, ତାକୁ ନେଇ ମଧ୍ୟ ସସ୍ପେନ୍ସ ଉପରୁ ପରଦା ବର୍ତ୍ତମାନ ସୁଦ୍ଧା ହଟେଇ ପାରିନାହିଁ।